ବେଆଇନ ବାଲି ଉଠାଣକୁ ବିରୋଧ କରି ବାଲି ମାଫିଆ ଉପରେ ରାଗ ଶୁଝାଇଲେ ଗାଁ ଲୋକେ। ଲିଜ୍ ସୀମା ବାହାରକୁ ଯାଇ ନଦୀ ଭିତରେ ବାଲି ଉଠାଇବାରୁ ଜେସିବିକୁ ଅଟକାଇଲେ ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନୂଆଗାଁ ନିଲାମ ଘାଟ ବାହାରକୁ ଯାଇ ଜୟପୁର ଘାଟରେ ଜେସିବି ପୁରାଇ ମାଫିଆ ବେଆଇନ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ହୋଇଛି। ଏହାପରେ ଗତକାଲି ଖଣି ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାପଚୁପ ଆରମ୍ଭ କରିଛନ୍ତି। ଉଦଳା ପୋଲିସ ସହିତ ମୟୂରଭଞ୍ଜ ମାଇନିଂ ବିଭାଗ ଅଧିକାରୀ ପହଞ୍ଚି ମାପଚୁପ କରିଛନ୍ତି। କେଉଁ ଏରିଆରୁ କେତେ ବାଲି ମାଫିଆମାନେ ବେଆଇନ ଭାବରେ ଉଠାଇଛନ୍ତି ତାହାର ମାପ କରାଯାଇଥିବା ବେଳେ ନଦୀରେ ଜେସିବି ପୁରାଇ ବେନିୟମ ଭାବରେ ବାଲି ଉତ୍ତୋଳନ କରୁଥିବାରୁ ଜେସିବିକୁ ଜବତ କରାଯାଇଛି। ଏହା ସହିତ ମାପଚୁପ ପରେ ଯଦି ଲିଜ୍ ଏରିଆ ବାହାରେ ବାଲି ଉତ୍ତୋଳନ ହୋଇଥିବା ଜଣାପଡ଼େ, ତେବେ ତୁରନ୍ତ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ସେ ଜୟପୁର ସୀମାକୁ, ନୂଆଗାଁ ସୀମାରୁ ଜୟପୁର ସୀମାକୁ ବାଲି ନେଇଯାଇଥିଲେ, ନେଇଯାଇଛନ୍ତି ସାର୍। ଏବେ ବି ନେଇଛନ୍ତି। ସେ କୋଣରେ ଦେଖନ୍ତୁ, ପାଖାପାଖି 20 ଫୁଟ ତଳକୁ ଜୟପୁର ସୀମାର ବାଲି ଯାଇଛି। ଆଉ ଯାଇଛି ଯାହା ଗଲା ପରେ ବି ସାର୍ 20 ଫୁଟ କନ୍ତର ବାଲି ଗହୀର ହେଇଛି। ସ୍ଥାୟୀ ବାସିନ୍ଦା ଗୋଟେ ମେସିନ୍କୁ ଅଟକେଇଥିଲେ, ଯେଟାକି ମେସିନ୍ ଖୋଳିକି 20 ଫୁଟ ଗହୀର କରିଥିଲେ। ଆମେ ଆହୁରି ସାର୍ ମାଇନିଂ ବିଭାଗକୁ ପଚାରିଲା ପରେ, ଆଜି ପଚାରିଥିଲୁ ମାଇନିଂ ବିଭାଗକୁ, ତାଙ୍କ ରେକର୍ଡିଂ ଆମ ପାଖରେ ଅଛି। ସାର୍ କହିଲେ ତୁମେ ଲିଖିତ ଦିଅ, ତାପରେ ଆମେ ବୁଝିବା।
ତାଙ୍କର ଯେଉଁ ଲିଜ୍ ଏରିଆ ଉପରେ ଡିସ୍ପ୍ୟୁଟ୍ ହେଇଥିଲା କାଲି, ସେଇ ହିସାବରେ ଆମେ ଆସିଥିଲୁ ଜଏଣ୍ଟ ଭେରିଫିକେସନ୍ ପାଇଁ ରେଭିନ୍ୟୁ, ମାଇନିଂ ଏବଂ ଡିଜିପିଏସ୍ ଅନୁସାରେ ଆମେ ଭେରିଫାଇ କଲୁ ଯେ ୱିଦିନ୍ ଲିଜ୍ରେ ସେମାନେ ଅଛନ୍ତି। ନାଇଁ, ଆଙ୍କର ମାନୁଆଲ ଅଛି ବାଇ ଇଏ, କିନ୍ତୁ ସେମାନେ ମେସିନାରୀ ପାଇଁ ଆମକୁ ଆପ୍ଲାଏ କରିଛନ୍ତି ତାଙ୍କର ମାଇନିଂ ପ୍ଲାନ୍ ମଡ଼ିଫିକେସନ୍ ପାଇଁ। ସେଇଟା ତାଙ୍କର ଆମେ ପଠେଇବୁ, ଯିଏ ମାଇନିଂ ପ୍ଲାନ୍ ଆପ୍ରୁଭ୍ କରୁଛନ୍ତି ତାକୁ ପଠେଇବୁ। ଯେଉଁଠି ସେମି ମେକାନାଇଜ୍ ଥିବ କରିବେ, ଆଉ ଯେଉଁଠି ମାନୁଆଲ ଥିବ ସେଠି ମାନୁଆଲି କରାଯିବ। ଫାଇନ୍ଟା ନାଇଁ ହିସାବ କରିନି, ସେଟା ଲିଜ୍ ଇଏ ଅନୁସାରେ ହେବ। ଏବେ ଭେରିଫିକେସନ୍ ଚାଲିଛି। ଜେସିବି ଆମେ ସିଜ୍ କରୁଛୁ, ଗୋଟେ ଆମେ କରୁଛୁ ଯୋଉଟା ସ୍ପଟରେ ଥିଲା।